ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଉ ଆପଣ ଭାବୁଥିବେ ବୋଧେ ଇଏ ଗୋଟେ ମରି ହଜିଗଲା ବୋଧେ। ଅବଶ୍ୟ ମୁଁ ବଞ୍ଚିଥିଲି, କିନ୍ତୁ ଦେହଟା ଭଲ ଥିଲାନି, ସେଥିପାଇଁ ଭିଡ଼ିଓ ବନେଇ ପାରିଥିଲିନି। ଆଉ ଆଜି ତ କେତେ ଦିନ ପରେ କଲେଜ ଖୋଲିଲା। କୁହନ୍ତି ନା, ଗୋଟେ ଜାଗାରେ ଫସି ଯାଇଥିବୁ, ସେତେବେଳେ ଯଦି କହୁଥିବୁ ଟାଇମ୍ଟା କେମିତି ଚାଲିଯାଉ, ସେତେବେଳେ ଟାଇମ୍ ଯିବନି, ମାନେ ବର୍ଷେ ରଙ୍ଗ ଲାଗିବ। 10 ଦିନ ଦେଖୁ ଦେଖୁ କୁଆଡ଼େ ଛୁଟି ପଳେଇଲା। ପୁଣି ପାଠ, ହେ ପ୍ରଭୁ, ସହି ହେଉନି ଏତେ ଦୁଃଖ। ସେଥିପାଇଁ କଲେଜ ବାହାରି ଆଜି ପଳେଇ ଆସିଲି। ଆଉ ସିଏ ତ ଆଜି ଆସିବନି ଛକକୁ, ହେଲା ଟିକେ ଘରକୁ ଆ। ମୁଁ ଏବେ ଚାଲିଲି ତାଙ୍କ ଘରକୁ, ଦେଖିବା କ'ଣ ପାଇଁ ଡାକିଛି ତା ଘରକୁ। ଜୀବନ ତ ଏମିତି ଚାଲିଛି। ଆଉ ମୋ KTM Duke ନେଇ ଚାଲିଲି। ପୁଣି ଏଇ ଖରା, ପୁଣି ସେ ବେକାର ଛୁଟିଟା କାହିଁ ଖୋଲୁଥିଲା ଏତେ ଶୀଘ୍ର। ଭାବୁଥିଲି ଘରୁ କାହିଁ ଡାକିଛି, ସ୍କୁଲରେ ଯେମିତି ଖେଳ ଛୁଟି ପୂର୍ବରୁ ଟିଫିନ୍ ଶେଷ, ଆଜି ତାର ଟିଫିନ୍ରେ କ'ଣ ସବୁ ନେଇକି ଆଇଛି, ଆଉ ଆଜି ଖାଇମୁ। ଆଉ ପ୍ରବଳ ଲୁଚେଇକି ସ୍କୁଲ ଦିନ କଥା ମନେ ପଡ଼ିଗଲା। ଆଉ ହଉ ଚାଲିଲେ, ଏବେ ବସ୍ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଚାଲିତେ ପଡ଼ିବ, ନହେଲେ କେତେବେଳେ ବସ୍ ନେଇକି ପଳେଇ, ଆମେ ପୁଣି ସେ ସାଇକେଲ ନେଇକି ପୁଣି ଖଇରାବନ୍ଧା ଯିମୁ। ଆମେ ଚାଲିଲୁ ଏବେ ଆମ ଷ୍ଟାଣ୍ଡ ପାଖକୁ, ଯେଉଁଠି ଆମେ ସବୁବେଳେ ଠିଆ ହଉ। ଆମ ଯାନ ତ ଆସିଗଲାଣି, ଏବେ ଚାଲିଲୁ ଆମେ କଲେଜ। ସେ ତାର ଆଗରୁ ବେଙ୍ଗର ଡେଇଁ ଡେଇଁ ପଳେଇଲାଣି। ଆମ ଯାନ ଏବେ ଆସନ ଗ୍ରହଣ କରି ସେ ତାର ଫୋନ୍ ଟିପିବାରେ ବ୍ୟସ୍ତ ହେଲାଣି। ଏବେ ଚାଲିଲୁ କଲେଜ କେତେ ଦିନ ପରେ। ସେ ତ ବହୁତ ଖୁସି ଅଛି ଆଜି ବୋଧେ, ମୋତେ ବିରକ୍ତ ଲାଗୁଛି ଖାଲି। ଆଇଲା ବେଳକୁ ଦାନ୍ତ ଫାଡ଼ି ଫାଡ଼ି ଆସିଲା। ଏଇଖିଣା ତାର କିଏ ତାକୁ ଛାଡ଼ିକି ପଳେଇଲା କେଣି, ମୁହଁଟାକୁ ଏଇରକମ ଶୁଖେଇକି ବଇଛି। ହଉ ଚାଲ, ତୁ ଖାଇବୁ, ବେଶିକା ଖାଇବୁ, ଯୋଉ ଆଣିଛୁ ତୋତେ ମୁଁ ମୋ ଭାଗରୁ ବି ବେଶୀ ଦେବି, ଖାଇଦେବୁ। କେତେ ଦିନ ହେଲା କଲେଜ ଯାଇଥିଲୁନି, ଆଜି ପୁରା ଲେଜି ଲେଜି ଫିଲ୍ ହେଉଛି, ଟୋଟାଲ୍ ଭଲ ଲାଗୁନି, ଅଳସୁଆ ଲାଗୁଛି। ମୁଁ ଯାଇକି ଶୋଇ ପଡ଼ିବି ଲାଗୁଛି। ସେ ତାର ତୁଣୁ ଠୁଳେଇଲାଣି ତାର। ଛତା ଫତା ଆଜି କିଛି ଆଣିନି, ଠାକୁରଙ୍କୁ ଡାକୁଛି ବର୍ଷା ନ ହଉ। ଯଦି ବର୍ଷା ହେଲା ଗଲା, ଆଉ ବେଣ୍ଟ ବାଜିଯିବ ପୁଣି। ପୁଣି ଏଇ ଜ୍ୱର ହେଇକି ଛାଡ଼ିଛି, ପୁଣି ଥଣ୍ଡା ଜ୍ୱର ହବ। ଆମେ ତ ଲକ୍ଷ୍ମୀ ଠାକୁର ଦେଖିଦେ ଆସିପାରିଲୁନି, ଏଇ ବସ୍ରେ ଥାଇକି ଦେଖୁଛୁ। ଆଉ ବଢ଼ିଆ ସୁନ୍ଦର ସଜାଣି କରୁଛନ୍ତି। ଆମେ ତ ବସ୍ରେ ଆସିଛୁ, ଆଉ ଏଠୁ ତ ଓହ୍ଲେଇକି ଯାଇହେବନି, ନହେଲେ ଏଠୁ ଓହ୍ଲେଇବୁ ଯଦି କଲେଜ ବନ୍ଦା ପୁଣି ଚାଲି ଚାଲିକି ଯାଇତେ ପଡ଼ିବ। ଦୂରରୁ ଦେଖି ଖୁସି ହେଇଗଲୁ। ଆଉ ଇଏ ତ ଜୋର ଅନେଇଛି, ମୋତେ ଲାଗୁଛି ମୋତେ କାମୁଡ଼ି ଦେବ ବୋଧେ ଆସିକି। ଆଜି ଆସିଲୁ କେତେ ଦିନ ପରେ, ଛୁଟି ଖୋଲା, କ'ଣ ହଉଛି କେଜାଣି, ପୁଣି ଅଧା ବାଟରୁ ଓହ୍ଲେଇ ଦେଲେ। ଚାଲି ଚାଲି ଭାରି ବିରକ୍ତ ଲାଗୁଛି। ଏକରେ 10 ଦିନ ହେଲା ଘର ଭିତରେ ସେ ଛାଇରେ ରହୁଥିଲୁ, ଇଏ ପୁଣି ସେ ଯୋଉ ଖରା, ମୁହଁ ପୁରା ଶୁଖିଗଲାଣି, ବ୍ଲାକ୍ ଡାଇମଣ୍ଡ ହେଇଗଲୁଣି ଏବେ। ଚାଲିଲୁ ଏବେ ଟିକେ ମେଡ଼ିକାଲ। ଆମର କିଛି ହେଇନି, ଆମ ସାଙ୍ଗଟେ ଅଛି, ତାରି ପାଖକୁ ଯାଉଛୁ ଟିକେ। ତାକୁ ତ ମେଡ଼ିକାଲରେ ଖୋଜି ଖୋଜି ମୁଣ୍ଡ ଖରାପ ହେଲାଣି, ସେଥିପାଇଁ ଏବେ ଚାଲିଲୁ। ଦେଖିଲା ବେଳକୁ, କଲ୍ କରିକି ପଚାରିଲା ବେଳକୁ କହୁଛି ମୁଁ ବ୍ଲଡ଼ ଟେଷ୍ଟ କରୁଛି ପ୍ରାଇଭେଟରୁ ସେ ସେପଟରେ। ଆମେ ଚାଲିଲୁ ତା ପାଖକୁ ଖୋଜି। ଏବେ ଚାଲିଲୁ। ମେଡ଼ିକାଲକୁ ଆସିଲେ ତ ମୋ ଛାତି ପୁରା ଦାଉଁ ଦାଉଁ ହେବ। ସେ ଯେଉଁ ଗୋଟେ ବାସେନି ନା, ଏ ମୋ ଦେହ କ'ଣ ହେଇଯାଏ। କେତେ ଶୀଘ୍ର କାମ ସାରିକି ଏଠି ଯିମୁ। ଏଠୁ ଆଇଲାଣି, ଏଇକ୍ଷଣା ପୁଣି ରିପୋର୍ଟ ଦେଖେଇବ, ଲାଇନ୍ରେ ଛିଡ଼ା ହେଇଛି, କେତେବେଳେ ଯିମୁ, ମୋ ମୁଣ୍ଡ ଘୁରେଇଲାଣି ଏ ମେଡ଼ିକାଲ। ଟିକେ ଚାଲୁ ଏବେ ବିଶ୍ରାମଗାରକୁ ବସିବୁ। ସିଏ ତାର ଏଠି କେତେବେଳେ ଟେଷ୍ଟ କରିକି ଆସିବ। ମୁଁ ମଝିରେ ବସିଥାନ୍ତି, ମୋତେ ପେଲି ଦେଇକି ସାଇଡ଼୍ରେ ବସେଇ ଦେଇକି ନିଜେ ବସିଗଲେ ଗୁଞ୍ଜି ଗୁଞ୍ଜି ହେଇକି। ମରିଗଲା ସିଏ ତ, ଫୋନ୍ ହେଇ ଫୋନ୍ ଟିପିବ ବୋଲି ମରିଗଲାଣି ସେ। ସେ କ'ଣ ହେଇଛି କେଜାଣି, କ'ଣ ବସି ଭାବୁଛି ତାର। ମୁଁ ତ ବସିକି କ'ଣ କରିବି, ମେଡ଼ିକାଲରେ ବସି ତାରି ସହିତ ଖେଳୁଛି। ଆଉ ତ କେତେ ଦିନ ପରେ ସେଇ ଜୁତା ପକେଇଛି ଯେଉଁ ପକାନ୍ତି। ଆଉ ଦେଖିବା ଗଲାବେଳୁ ହବ ଯଦି ନେଇକି ଯିବା। ଆଉ ଏଠି ଦହିବରା ଖାଇ ବୋଲି ପୁରା ବ୍ୟସ୍ତ ହେଇଗଲାଣି ଇଏ ବର୍ତ୍ତମାନ। ମୋ ବିନା ଖାଇବ, ମୋ ବିନା ଖାଇପାରିବ ତମେ?
ତୁ କଣ ମୁଖ୍ୟମନ୍ତ୍ରୀ, ତା ବିନା ଆମେ ଖାଇପାରିବୁନି?
ମୋହନ ଚରଣ ମାଝୀ ତା ସ୍ତ୍ରୀ ମୁଁ। ର ଟିକେ, ଆମେ ଖାଇବୁ।
କେଡ଼େ ତୋ ପାଟିରେ ଆଙ୍ଗୁଠି।
ସେ ଚାଖୁଛି, ନ ଖାଇକି ଚାଖୁଛି ସିଏ। ହୁଁ, ଖାଇଯା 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 ରେ, ଖାଇଲା ବାଲା ହେଇଛି ଯଦି ଯା, ତୁ ଖାଇଯା।
ତୁ ନ ଖାଉନୁ?
ନା, ମନେ ରଖ, ମରିଗଲା ଖାଇବ ବୋଲି। ଦହିବରା ଖାଇକି ସେ ଦହି ପାଣି ଏନ୍ତେ ଗଲାଣି।
ଗୁଳଉଛି ଗୁଳଉଛି।
ଗୁଳ ଗୁଳ କେତେବେଳେ ପିଇ ଦେଇକି ଆସିବ।
କଥାରେ ଅଛି, ଦହିବରା ଖାଇବୁ ଦହି ପାଣି ପିଇବୁ।
ମନେ ଟିକେ ରଖିଗଲୁ। ଭିତରେ ଏବେ ଏଣ୍ଟ୍ରି ମାରିଦେଲୁ, ଏବେ ଚାଲିଲୁ କମନ୍ ରୁମ୍କୁ। ବୁଢ଼ା ହାତ ବିନ୍ଧିଲାଣି ଖରାର, ପେଣ୍ଟ ବାଜିଲାଣି ପୁରା।
ସବୁ ପକେଇଦେବି ତୁ।
ଇଏ ପାଗଳ ହେଲେଣି। କଲେଜ କେତେ ଦିନ ହେଲା ଖୋଲା ହେଇଲାଣି, ସେଥିପାଇଁ ପାଗଳ ହେଇଗଲେଣି। ହେଇ ହେଇ, କ୍ଲାସ୍ ତ ଷ୍ଟାର୍ଟ ହେଇନି, କିନ୍ତୁ ଆମ ଖାଇବା ଷ୍ଟାର୍ଟ ହେଲାଣି। ଆମେ କ୍ଲାସ୍ ଷ୍ଟାର୍ଟ ହେଇନି, ଆମେ ଏଠି ବସୁଛୁ ସବୁ। ସିଏ ତାର ଖାଇ ଏ ଧୀରେ ଧୀରେ ଧୀରେ। ଏଇ ବ୍ୟକ୍ତିଟି ନେଇକି ଆସିଥିଲା। ପେଟ ପୂଜା କରି ବସିଗଲୁ ପାଠ ପଢ଼ିତେ। ଆଉ ସାର୍ ତ ଆସିନାହାନ୍ତି, ଟାଇମ୍ ହେଇନି, ଏବେ ହେବ କ୍ଲାସ୍। ପେଟ ଶାନ୍ତି ହେଇସାରିଲାଣି, ତାପରେ ଯାହା ହେଉଛି ହଉ। ସଇଲା, ଏବେ ପଳେଇ ଆସିଲୁ। କିନ୍ତୁ ସାର୍ କହୁଥିଲେ କ'ଣ ପ୍ରୋଗ୍ରାମ୍ କରିବେ ବୋଲି, ଫଟୋ ଉଠେଇଥାନ୍ତେ। ଏକରେ ବର୍ଷା ଉଠେଇଲାଣି। ବର୍ଷା ତ ବାଗ ଲଗାଉଛି, ମାନେ ବାଦ ଲଗାଉଛି ଆମ ସହିତ। ଯେତେବେଳେ କଲେଜ ଆସିଲା ବେଳକୁ ବର୍ଷା ହେଉଛି। ଆମେ ଦେଖିଲା ବେଳକୁ ଆମେ ତିନିଟା ଖସିକି ପଳେଇ ଆସିଲୁ ଲେଟ୍ ହେବ ବୋଲି, ଆଉ ଜଣେ ତାର ରହିଯାଇଛି। କହୁଛି ତୁ ଗୋଟେ ବାହାନା କରି ପଳେଇଆ, କହୁଛି ସାର୍ ଛାଡ଼ୁନାହାନ୍ତି। ହଇରାଣ ହେବ ନିଜେ, ବସ୍ ପାଇଗଲେ, ତା ସହିତ ଆମେ ବି ତା ସହିତ ତିନିଟା ଘାଣ୍ଟି ହବ। ଲୁଚିକି କ'ଣ ଆଉ ଲୁଚିକି ମାନେ ମ୍ୟାଡ଼ାମକୁ କହିକି ଆଇଲୁ। ଆଡ଼େ ଏକରେ ଛତା ଫତା ଏକରେ କିଛି ଆଣିନୁ। କେମିତି ସେଇଟା ତ ମୂର୍ଖଟେ ସୁଦ୍ଧା, ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ। ଗୋଟେ କହିକି ଆସିବାନି ଗୋଟେ। ବେଶୀ ସମୟ ରହିପାରିବିନି, କାରଣ ମ୍ୟାଡ଼ାମକୁ କହିକି ଆଇଛୁ, ସେ ଦେଖିଲେ ପୁଣି ଖରାପ ଇଏ। ଏଇଠି କ୍ଲାସ୍ରୁ କହିକି ଆଇଲେ ଘରୁ ଯିବେ ବୋଲି, ଏଠି ଠିଆ ହେଇଛନ୍ତି। ସେ ତା ରାଗିଲେ ରାଗୁ, ଆମେ ସେଥିପାଇଁ ଆଗରେ ତରତରି ପଳେଇ। ତା ମୁହଁ ପୁରା ଶୁଖିଯାଇଛି ପଚା ବିଲାତିର। ଆଜି ଏତେ ସବୁ ଖାଇଲା, ଖାଲି ବାଟରୁ ଯୋଉଠି ଦେଖିବୁ ମୁଁ ଖାଇମି ଖାଇମି, ଖାଇ ଖାଇକି ତ ଏତେ ସୁନ୍ଦର ବଡି ପାଇଛି।
ଖାଉନଥିବି, ଖାଲି ପବନ ଖାଇକି ବଞ୍ଚୁଛି, ମୁଁ ସବୁ ଖାଉଛି।
କହୁଛି ମତେ, ଦେଖନ୍ତୁ।
ଖାଲି କହିଛି, ୟା ପରେ ଖାଇବୁ।
ଏତେ ଜୋର ବର୍ଷା ଆସିଲାଣି ଯେ ଅନ୍ଧାର ହେଲାଣି। ଇୟା ମୋ ସାଙ୍ଗ ଆଉ ଟୋଟାଲ ଜମାରୁ ଦେଖା ହଉନି। ଭାର ଦେ। ତା ଭିତରେ ଆମେ ବି ହଜି ଯାଇଛୁ। କିଏ କହିଲା ମୁଁ ଗୁରା? ମୁଁ ବି ବ୍ଲାକ୍ ଡାଇମଣ୍ଡ, ମୁଁ ବି ଦେଖା ହଉନି ତା ସହିତ, ସେ ଏକିଟିଆ।
ଲମ୍ବା ବେଣୀ କିରଣ ଦେଖନ୍ତୁ, ଦେଖନ୍ତୁ, ଲମ୍ବା ବେଣୀ କିରଣ ହଲ ହଲ ହେଇକି ଯାଉଛି।
ମେଘ ଆଇଲାଣି, ତାରି ସାହାରାରେ ଆମେ ଯିମୁ। ଆଉ ଦେଖିପାରୁଛନ୍ତି କୋରୁ ଆଇଲାଣି। ମାନେ ଘରେ ପହଞ୍ଚି ପାରିବି ନା, ଛତା ଆଣିନି ଆଜି, ବହେ ଛେଚା ଖାଇମି ଘରୁ। ଆଜି ଆସିଲେ ବେଳକୁ ଜମା ସିଟ୍ ନାହିଁ, ଲାଷ୍ଟରେ ଆସିକି ବସିଛୁ। ଆଉ ନା ଆଜି ଯାହା ବି ଖାଇଛୁ ଲାଗୁଛି ଲାଷ୍ଟରେ ସବୁ ବାହାରି ପଡ଼ିବ ବସି ବସିକି।
ସବୁଥିରେ ମୋ ମୁହଁ ଦେଖାଉନି, ଦେଖା।
ତ ଆସିପାରିଲିନି, ଏଇଠୁ ଦେଖିଦିଅନ୍ତୁ ଆଉ ବସ୍ରୁ। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ବସ୍ରୁ ବସିକି ଦେଖୁଛି। ପଛରେ ବସିକି ତ ଭଲ ଫିଲ୍ ନେଉଛି। ଆଉ ମୁଣ୍ଡ ମୋର ପୁରା ବାଜିଲା, ପୁରା ଲାଗୁଛି ଫାଟି ଫାଟି ହେଇଯିବ ବୋଧେ। ପେଣ୍ଟ ବାଜିଲା, ଆଉ ବସିବିନି ପଛରେ ଜମାରୁ। ଏ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିକି ଯାଆନ୍ତୁ। ଆଉ ମୁଁ ତ ଦେଖୁଛି, ଆଉ ବର୍ଷା ତ ପକଉଛି, ଘରକୁ ଯିମି ଖାଲି ଟେନସନ୍ ହେଲାଣି କେମିତି। ଏତେ ଯୋଉ ପବନ ହଉଛି, ଲାଗୁଛି ଏସି ଫେସି ଲାଗିଛି ବୋଲି। ଓହୋ ହୋ, ଏତେବେଳେ ଗୋଟେ ଶାନ୍ତି ଲାଗିଲା।
ଯୋଉମାନେ ଏହି ସୁନ୍ଦର ପବନକୁ ଅନୁଭୂତି କରିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଲକ୍ଷ୍ମୀ ବସ୍ ଲାଷ୍ଟ ଧାଡ଼ିରେ ବସିକି
ଫୁଲ୍ ଏନ୍ଜୟ ପଛରେ ବସିକି। ମୋ ମୁଣ୍ଡ ଫାଟି ହେଲାଣି, ତଥାପି ଏନ୍ଜୟ କରୁଛି। ଆଉ ବସ୍ରୁ ଓହ୍ଲେଇ ଚାଲିଲି ଘରକୁ, କାରଣ ବର୍ଷା ଝିପି ଝିପି ପକଉଛି, କେତେବେଳେ ନାଦି ଦେବ ତାର ୟାର ଗ୍ୟାରେଣ୍ଟି ନାହିଁ କିଛି। ସେଥିପାଇଁ ରହିଲି। ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।